ହାର ମାନିବ, ସେ ଘର ଛୁଞ୍ଚ ଦବ।
କାମ କାହିଁକି ଆସିଛ? କାମ ନ କରିବ ନା କଣ?
ପାରିବିନି, ଦେଇପାରିବିନି।
କାମ ନ କରି କାହିଁ ଆସିଛ?
ମତେ କହୁନାହାନ୍ତି ଏଇଗୁଡାକ।
ଗାଁ ଝିଅ ଗାଁର ବୋଉ।
ମୁଁ ଗାଁ ଝିଅ ବା ଗାଁର ବୋଉ, ମୁଁ ଗାଁ ଭଗିନୀ।
ଗାଁ କନ୍ୟା ସିଙ୍ଗାଣି ଲାଗେ।
ସିଙ୍ଗାଣି ନାକି।
ମତେ 10 ଖଣ୍ଡ ଏରିଆ ଲୋକର କହିବେ ହେଇ ଲୋକ।
ମତେ 10 ଖଣ୍ଡେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ହଠାତ୍ ପ୍ରୋଗ୍ରାମ୍ ହେଲା, ତ ନିଜେ ବି ମୁଁ ଜାଣିନଥିଲି। ମାନେ ଏମିତି ଟିକେ କାମ ଥିଲା, ମୁଁ ଆସିଥିଲି ଆରଡ଼ି। ତ ସେପଟେ ନନା ଦେଖା ହେଲେ ଆଉ ତାପରେ ନେକ୍ସଟ ମାନେ ହଠାତ୍ ଆସିବା ପାଇଁ ପଡ଼ିଲା। ମାନେ ବାପାଙ୍କର ଯେଉଁ କାମ ହେଇଥିଲା, ତ ସେଥିପାଇଁ ମାନେ ମୋତେ କହିଥିଲେ ନନା ଆସିବା ପାଇଁ, କିନ୍ତୁ ମାନେ ମୁଁ ଆସିନଥିଲି। ତ ମାନେ ଆଜି ଆସିଲି। ତ ମାନେ ହଠାତ୍ ପ୍ରୋଗ୍ରାମ୍, ତାପରେ ବି ମାନେ କିଛି ବି ଆସିଥିଲି, ଅଗାଧୁଆ ବି ଆସିଥିଲି। ତାପରେ ପୁଣି ମାନେ ନିଜ ନୂଆ ଧୋତି ଫୋତି କିଣିକି ବର୍ତ୍ତମାନ ମାନେ ଇଏ କରିକି ପୁରା କଲି। ତ ଓକେ, ଦିଅନ୍ତୁ ଗୋଟେ ବଡ଼ ବୋଟଲଟା। ବର୍ତ୍ତମାନ ମାମୁଁ ଘରକୁ ଆସିଲି ଆଉ ବର୍ତ୍ତମାନ ଭୋଗ ଦେଇକି ଯିବି, ଯେଉଁ ଆରଡ଼ି ଯାଇଥିଲି। ଓଇ ଆଣ, ତାଟି ଆଣ, ତାଟି ଆଣ ଭାଇ, ତାଟି ନେଇକି ଆସା, ତାଟି ନେଇକି ଆସା। ଜାଣିଲେ, ବର୍ତ୍ତମାନ ଆରଡ଼ି ଯାଇଥିଲି, ହଠାତ୍ ପ୍ରୋଗ୍ରାମ୍ ଥିଲା। ଆଉ ବର୍ତ୍ତମାନ ମାମୁଁ ଘରେ ବର୍ତ୍ତମାନ ଭୋଗ ଦେଇ ଦେଇଗଲି। ଆଉ ମାନେ ଏତେ ବ୍ୟସ୍ତରେ ଜୋତା ଫୋତା କିଛି କଲାନି, ପୁରା ଗାଡ଼ି ଉପରେ ଉପରେ। ତ ମାନେ ଯେଉଁ କହିଥିଲେ ବାପାଙ୍କର ଯେଉଁ ଇଏ କାମ ବେଳକୁ ଯିବା ପାଇଁ, ମୁଁ ଯାଇଥିଲିନି, ତ ସେଇଥିପାଇଁ ଗଲି। ଯିବା କଥା ନୁହଁ ମନ୍ଦିର, କିନ୍ତୁ ତାପରେ ଯାଇଥିଲିନି ଯେହେତୁ ମନ୍ଦିର ଯିବା କଥା ନୁହଁ ବା, ଯିବା କଥା ନୁହଁ ନା, ଯିବା କଥା ନୁହଁ, କିନ୍ତୁ ମୁଁ ଯେହେତୁ ଯାଇଥିଲି, ତାପରେ ସେ ନନା କହିଲେ, ନନା କହିଲେ ଯେ କିଛି ନାହିଁ, ଚଳିବ, ଆସିଥିଲନି। ତାପରେ ନୂଆ ଧୋତି ପୁରା କିଣା ହେଲା, ପୁରା ସେଠି ଗାଧେଇଲି, ଗାଧା ଗାଧି କରି ଦୀପ ଫିପ ଜାଳିକି ପୁରା ଇଏ କରିକି ଆସିଲି ଆଉ ଭୋଗ ତ ଦେଇଗଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଏପଟେ ଟାଇମ୍ ଲେଟ୍ ବହୁତ ହେଇଗଲାଣି, ବର୍ତ୍ତମାନ 9ଟା ହେଲାଣି, ଲେଟ୍ ହେଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆସିଲି ଘରକୁ ଆଉ ବର୍ତ୍ତମାନ ଆମ ପୁଅ ଏପଟେ ବି ଶୋଇଥିଲା, ବର୍ତ୍ତମାନ ଉଠି ପଡ଼ିଛି ମୋତେ ଦେଖିକି। ଆଉ ମୁଁ ଏପଟେ ଭୋଗ ସବୁ ଆସିଛି, ମାନେ ଖାଇଲୁଣୁ। ତ ବର୍ତ୍ତମାନ ଆମର ଆରଡ଼ିରୁ ଆସିଛି ଆମର ଠାକୁରଙ୍କ ଘର୍ଷଣ ଆଉ ତା ସହିତ ଶୁଖିଲା ଭୋଗ ଆସିଛି। ଆଉ ଆମ ପୁଅ ବି ରେଡ଼ି ହେଲାଣି ଖାଇବା ପାଇଁ। ଆରେ ଏସ୍।
ରହ, ମୁଁ ଖାଇମି।
ତ ଆରଡ଼ି ଯାଇଥିଲେ, ବର୍ତ୍ତମାନ ମାନେ ଭୋଗ ସବୁ ଶୁଖିଲା ଭୋଗ ଆଉ ତା ସହିତ ଘର୍ଷଣ ବି ଆସିଛି। ଆମ ପୁଅ ପାଇଁ ଆଣିଥିଲି ଲଡ଼ୁ, ନିଅ।
ମୁଁ ଖାଇମିନି ଏଇଟା।
ଖାଇଦିଅ, ଲାଜ କରନି। ତ ମାନେ ସଡନ୍ ପ୍ରୋଗ୍ରାମ୍, କିଛି କୁଆଡ଼େ ଥିଲାନି, ହଠାତ୍ ମାନେ ଥିଲି, ସକାଳୁ ଯାଇଥିଲି କିଛି କାମ ପାଇଁ, ତାପରେ ସେପଟେ ନନା ଦେଖା ହେଲେ, ତାପରେ ତ ଗଲି, ତାପରେ ଧୋତି ଏସବୁ କିଣାକିଣି କରିକି, ତାପରେ ଡାଇରେକ୍ଟ ଗାଧା କରିକି ଠାକୁରଙ୍କ ଦର୍ଶନ କରିକି ଆଉ ବର୍ତ୍ତମାନ ଆସିକି ପହଞ୍ଚିଲି। ରାତି ବର୍ତ୍ତମାନ 9ଟା ହେଲାଣି। ନା, ମୁଁ କିଣିନି, ନନା ଯାଇକି ଇଏ କଲେ, ଠାକୁରଙ୍କୁ ଇଏ କଲେ, ଭୋଗ ଫୋଗ କରିଦେଲେ, ଘର୍ଷଣ ଫର୍ଷଣ କରିଦେଲେ। କ'ଣ କରୁଛୁ ମା? ଖାଇବାନି, ଭୋକ ଜୋର ଲାଗିଲାଣି, କଣ ଖାଇଦେଇ ଶୋଇବା। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇଦେଇ ବର୍ତ୍ତମାନ ଶୋଇବା। Good night. ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲି। ବର୍ତ୍ତମାନ କାଲି ଯେଉଁ ଗାଧେଇଥିଲି, ମାନେ ଥଣ୍ଡା ଏତେ ଜୋର ହେଇଯାଇଛି, ମାନେ ଅଲଗା ପ୍ରକାର ପୁରା। ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ଆମ ପୁଅ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି, ସେ ଦେଖନ୍ତୁ ବର୍ତ୍ତମାନ ପାଠ ପଢ଼ୁଛି। ଯାହା ମାନେ ମୋତେ ଖୁସି ଲାଗିଲା, ମାନେ ଏତେ ଦିନ ପରେ ସେ ପାଠ ପଢ଼ୁଛି। ଆଉ ବସ ଶୋଇକି ଦେଖନ୍ତୁ ପଢ଼ୁଛି। କ'ଣ ପଢ଼ୁଛି? କୁଁ କାଁ ଖାଲି ହେଉଛି। ନା ନା, ଭଲ ଭଲ। ତ ଓକେ, ବର୍ତ୍ତମାନ ମାନେ ଚାଲନ୍ତୁ ଦେଖିବା ସେପଟେ ତଳେ ସବୁ କ'ଣ କରୁଛନ୍ତି। ମାନେ ଥଣ୍ଡା ମାନେ ଅଲଗା ପ୍ରକାର ପୁରା। ଖାଲି ସଡନ୍ ଯାଇକି ମାନେ ଗାଧା ଗାଧି କରିକି କିଛି ନ ଖାଇକି ନ ପିଇକି ପୁରା ମାନେ ଥଣ୍ଡା ହେଇଯାଇଛି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା। ତ ବର୍ତ୍ତମାନ ଆମ ବାଛୁରୀ ବର୍ତ୍ତମାନ ବାହାରିଲା ଘରୁ। ଓଇ ଓଇ ଗୁଗୁ, କୁଆଡ଼େ ଯାଉଛୁ? ଓଇ ଓଇ ଓଇ, ତ ଛାଡ଼ିଲୁ କାହିଁକି? ହଁ, ଶୁଙ୍ଘିଲାଣି ତାକୁ। ଅନେଇଛି ସେ। ତ ବର୍ତ୍ତମାନ ଦେଖନ୍ତୁ। ଓଇ। ତ ବର୍ତ୍ତମାନ ଦେଖନ୍ତୁ, ଆମ ବାଛୁରୀର ତ ଆଉ ଗୋଟେ ସାଙ୍ଗ ପଳେଇ ଆସିଲା। ବର୍ତ୍ତମାନ 2 ଜଣ ସାଙ୍ଗ ବର୍ତ୍ତମାନ ବୁଲୁଛନ୍ତି। ଓଇ, ବର୍ତ୍ତମାନ ଦୁଇ ଜଣ ଏବେ ଡେଇଁବେ ପୁରା, କାହିଁକିନା ତା ପାଇଁ ଖେଳିବା ପାଇଁ ଜଣେ ଦରକାର। ଆରେ ଗୋଟେ ମା ବର୍ତ୍ତମାନ ଏପଟେ ଠିଆ ହେଇଛି, ଏପଟେ ଦେଖୁଛନ୍ତି। ଆ ଆ ଆ ଆ ଆ ଆ, ଏଠିକା ଏଠିକା ଏଠିକା, ଆ ଆ ଆ ଆ ଆ, ଭଲ ଛୁଆଟେ। ଆ ଆ, ଲୁ ଲୁ ଲୁ, କୁଆଡ଼େ ପଳେଇଲା? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ମା ଏପଟେ ବର୍ତ୍ତମାନ ରାଗିକି ପୁରା ନିଆଁ।
ଲୁଣି ଶୁଖୁଆ ଝୋଳ।
ହଁ, କ'ଣ ଲାଗୁଛି?
କଣ ଲାଗୁଛି କଣ? ଏଟା କହିପାରୁନି।
ହଁ ନା।
ଭିଡ଼ିଓ ବନ୍ଦ କର, କେମିତି କହୁଛି?
ଭିଡ଼ିଓ ଅନ୍ ଅଛି, କହୁନୁ। କେମିତି କହିବୁ? କହୁନୁ।
ସେଟା ବନ୍ଦ କର।
କହୁନୁ, ଭିଡ଼ିଓ ଅନ୍ ଅଛି, କହ କ'ଣ କହିବା କଥା କହ, କହୁନୁ।
ତୁମ ମୁଣ୍ଡ ଖରାପ କରନା। ତୁମ ଗୁଆଳ ଘର କରିବୁ, ହଁ ତ ନା, ନ ତ ନା କହ।
ଗୁଆଳ ଘର କରିବା ତ ଏଇଟା କହୁଛୁ, ଭିଡ଼ିଓ ବନ୍ଦ କର, ଗୁଆଳ ଘର କରିବି। ଗୁଆଳଟା ବନେଇଦେ, ପଇସା ପତ୍ର ନାହିଁ।
ପଇସା ନାହିଁ କଣ?
ପଇସା ପତ୍ର ନାହିଁ, କେମିତି କରିବ?
ତୁ ଦେ 10,000।
ନାହିଁ 10,000। କ'ଣ ହେଲା ମା?
ମୁଁ କହୁଛି ସେ ଘର ଛୁଞ୍ଚ ଦ୍ୱାର ଦେବ ନା, ଆମେ କରିବୁ, ତୁ କରୁନୁ। ଇଏ କି ମୁଁ 12 ମାସ, ସେ 12 ମାସ କହିଲୁ।
ଆରେ ଭାଇ, ସେ
ଆମକୁ ବାପ ଏପଟେ ଥିଲେ 12 ମାସିଆ।
ଖାଟର କାଇଁ ଛୁଞ୍ଚ ଦେବା କାହିଁକି?
ଏଇ ତମ ଭଉଣୀ ସବୁ 12 ମାସ କାହିଁକି ଆସିଲା ଏଠି ଘରକୁ?
କାହିଁକି ଲିପିବା?
ସତ ନିଆଁ।
12 ମାସିଆ ମା, ଏଇ ରକମ କହିବୁ।
ଏଇ ଗୁଡ଼ା 12 ମାସିଆ ନୁହେଁ ନା ମୋର?
ଆଉ ମାନେ 12 ମାସ ରହିଲେ ବୋଲି 12 ମାସ।
ଆଉ
ତମେ ମୋ ଭାଇ ଆଗରେ ଆମକୁ ଏତେ ବଡ କଥା କହିବ?
ହାର ମାନିବ, ସେ ଘର ଛୁଞ୍ଚ ଦବ।
ମୁଁ ଟୋଟାଲ ଦେମି ନାହିଁ।
କାମ କାହିଁକି ଆସିଛ? କାମ ଯଦି ନ କରିବ ନା କଣ?
ମୁଁ ତ ପାରିବିନି, ଦେଇପାରିବିନି।
କାମ ଯଦି ନ କରେ କାହିଁ ଆସିଛ?
ମତେ କହୁନାହାନ୍ତି ଏଇଗୁଡାକ ଛୁଞ୍ଚ ଦେଇଦେ।
ମତେ କହୁଛି ତୁ ଯାଇ ସେ ଘର ଛୁଞ୍ଚ ଦେ।
ହଁ, ଇଏ ସବୁ ଭୁଲ କଥା। ନ୍ୟାୟ ବସିବ, ଡାକ ସରପଞ୍ଚ।
ହଁ, ନା ନା, ନିଆଁ।
ତୁ ଆଇଛୁ ପରା, ତ ଡକା ହେଇଛି।
କିସ କହିଲା? ଏଇ, ସାଥୀ। କିସ କହିଲା? ନିମିଷା ବସିବ ଆମର ନିମିଷା ଆଜି ହ୍ୟାପି। ସତ କଥା, ତୁ ଆଇଛୁ ବାପା।
ଭଉଣୀ ତ ଭଡା ଘର ରହିଲା।
ଆଜି ଫାଇନାଲ କରିଦବା, ଆଜି ଫାଇନାଲ କରିଦବା।
ଭଡା ଘରକୁ ଇଏ ପଳେଇ ଯାଇଛି। ଇଏ ଭଡା ଘରକୁ ପଳେଇବ ଯଦି।
ପଳେଇଛନ୍ତି।
ହଁ, ପରା, ଭଡା ଘରକୁ ଗଲା।
କଣ ଦରକାର? ଭାଇ ଘର ଛାଡିଗଲା।
ଆଇଲା, କହିଲା ମୋ ଭାଇ ଆଇଲା, ପଲଙ୍କ ଖୋଲିକି ନେଇଯିବି। ପଚାର ତ ଭଉଣୀ ମୋର କହୁଛି।
ପଲଟା ମୁଁ ତାକୁ କାହିଁ ଦେବି? ପଲଙ୍କ ଘରକୁ ନେଇ ପଳେଇବି।
ସେମାନେ ତ ଭଡା ଘରକୁ ପଳେଇଲେ, ମୁଁ କାହିଁ ଏଠି ଏକୁଟିଆ ରହି କାହିଁ କରିବି? କାହିଁ ମୁଁ କରିପାରିବିନି। ମୁଁ ଏସବୁ ଛୁଞ୍ଚ ମୁଞ୍ଚ ଦେଇପାରିବିନି।
ତୁ ଯାଉନୁ ଭଡା ଘରକୁ।
ମୁଁ ପଳେଇବିନି।
ଯା।
ହଁ, ମୁଁ ପଳେଇବି। ମୁଁ ବାପଘରୁ ଫୋନ କରେ, ମୁଁ ଆଜି।
ବାପ ବାପ ଘରକୁ କାହିଁ ଯିବ?
ବାପ ଘରକୁ କାହିଁ ଫୋନ କରିବୁ?
ଭଡା ଘରକୁ।
ଭଡା ଘର ମୁଁ
ବାପ ଘରକୁ ଦୋଷ ଦେମି।
ଭଡା ଘରକୁ ଯିବ।
ମୋ ସମିତି ଦୋଷ ଦେମି। ମୋ ସମିତି ସୁନା ମୁଣ୍ଡା, ମୁଁ ଆକୁ ସମିତି ଦୋଷ ଦେମି।
ନା, ନା।
ତମେ ଯାଉନ ଭଡା ଘରକୁ।
ମା ଯାହା କହିଲେ ଠିକ କଥା, କିନ୍ତୁ ଆମେ
ବାପ ଘର ପାଇଲେ ନାଇଁ, ଆଜି ନିମିଷା।
ନା ନା, ଆଜି ଗୋଟେ ଫାଇନାଲ।
ଆଜି କିଛି ଆମେ ଗୋଟେ କରାଯିବ।
ଯାହା ନା ଆଜି ଗୋଟେ।
ସରପଞ୍ଚ ଯାଏ, ତୁ ଗାଁକୁ ଯାଉନୁ।
ମୁଁ ଯାଉଛି ଗାଁକୁ ଡାକିବି।
ଏ ମା ଗଲାଣି ଗାଁକୁ।
ମୋ ଭାଇକୁ ଡାକିବି, ମୋ ଭାଉଜ ମାନଙ୍କୁ ଡାକିବି, ମୋ ପୁତ୍ର।
ଏ ମା, କହୁନୁ, ମୁଁ 10 ଏରିଆ ଗୋଟେ ଲୋକର ବୋଉ କିସ କହିବ, ହଇଲ କୁନି, ତୋ ବୋଉ କେମିତି କଣ ଗୋଟେ କୁହ କନି ମା।
ପୋଲିସ କେସ୍ କରିବା ଚାଲ।
ନା, କେସ୍ କରିବିନି।
ଏ ମା, କହ, ମୁଁ ଗାଁ ଝିଅ, ଗାଁର ବୋଉ।
ମୁଁ ଗାଁ ଝିଅ ବା ଗାଁର ବୋଉ, ମୁଁ ଗାଁ ଭଗିରି।
ଗାଁ କନ୍ୟା ସିଙ୍ଗାଣି ଲାଗେ।
ସିଙ୍ଗାଣି ନାକି।
ମତେ 10 ଖଣ୍ଡ ଏରିଆ ଲୋକର କହିବ ହେଇ ଲୋକ।
ମତେ 10 ଖଣ୍ଡ ଏରିଆ ଲୋକ ଚିହ୍ନିଚିନି, ହେଇଲୋ କୁନି, ନିମିଷା ବସେଇଛୁ।
ନା, ମା କିନ୍ତୁ ଯାତ୍ରା କନେ ବଢିଆ କରିବ।
ଲୋ ମା, ଏଇଟା ସତ କଥା କହନି, ମଜା କରୁଥିଲୁ ନା ଇଏ କରୁଥିଲୁ? ସତ କଥା କହନି।
ଏଟା
ଏ ସକାଳୁ ଜାଣିଛୁ ନା, ମା କହିଛି ପ୍ରାଙ୍କ କରିଦେଲୁ।
ଯାତ୍ରା ବାଟରେ ଯିମି ଯଦି।
ମା ଭଡା ଘର ଦେଖି ଦେଇଛି ପରା। ହ୍ୟାପି ହ୍ୟାପି, ଯିବୁ ନା ଭଡା ଘର ଦେଖିତେ? ତୁ ରହିବୁ ପାଇଁ।
ଛାଡିକି ତ ପଳେଇଛ, ମୁଁ ଆଉ କଣ କରିବି? ନା, ନା, ସତରେ। ତମେ ଜୀବନ ଯାତ୍ରା ବାଟରେ କୁହ।
ମୁଁ ଶାଶୁ ବୋଲି ସହିଛି।
ମା ଶୁଣ।
ଏଇ ଭାଇଲା ରୂପ ଭାଇଲା।
ଏଇ ଏଇ ଆଇଲା, ଏଇ ଆଇଲା, ଏଇ।
କୁଆଡ଼େ ମୁଁ କେବେଳେ କହୁନି, ଟେନସନ ହେଲେ ମୋ ଟେନସନ ଦୁଃଖ ରହିବ।
ଆଜିକାଲି ଶାଶୁ ବୋଲି ସହିଛି।
ମା, ତତେ ମା ସତ କଥା କହ, ବୋଉ ମାନେ ତତେ କଷ୍ଟ ଦଉଛନ୍ତି।
ଶାଶୁ ମାନେ ବୋଉ ମାନଙ୍କୁ ବି ଦେଖୁନ, ଆଜିକାଲି ବୋଉ ମାନେ ଗୋଟେ ଚୁଟି।
ତା ମାନେ ତମେ କଣ କହିବ?
ଏ ଏଟା କହିପାରିବନି ମା, ଟିକେ କହିଦେନି କିସ ଏଠି କେ ରହିଛୁ କେଠି?
ଏଇ ମୋ ଚୁଟି ଧରିଲା ପୂର୍ବରୁ ତମ ଚୁଟି ବଜାରବାସୀ ରଖିବେ ନାହିଁ ଏକା।
Ready, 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 ready.
ବାପା, ବାପା, ମତେ ସେମାନେ କାଢିଲା ପୂର୍ବରୁ ସମସ୍ତେ ବାପା ମତେ କାଢିବେ।
Ready, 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 ready.
Happy, happy, happy.
ଆସ ଆସ, ବିରିୟାନୀ ବିରିୟାନୀ।
ତ ହ୍ୟାପି ଆସିକି ପହଞ୍ଚିଲା, ଆମେ କିନ୍ତୁ ଜାଣିନଥିଲେ। ତ ଆମେ ଯେ ଭିଡ଼ିଓଟା
ଛାଡିକି ତ ପଳେଇଛ, ତମେ ଜାଣିବ କୁଆଡେ?
Ready, ready, ready.
ଆଜି ରେଡି, ରେଡି, ରେଡି। ଭଡା ଘରକୁ ଯିବୁ ନା ଦେଖିଦେ।
ତମେ ଘର ଛାଡି କଣ ଏଠି ନେଇକି ଯାଇଛ?
ସେଠି ଆମ ଡ୍ରେସିଂ ଟେବୁଲ ଯାଇଛି, ପଲଙ୍କଟା ଯିବ, ତୁ ନବୁ ଖୋଲିକି। ହଁ।
ସତରେ ପଳେଇଛ ନା କଣ?
Ready, ready, ready.
ଏମିତି କଣ କେମିତି ଫାଳି ପିନ୍ଧିକି ଆସି
ଏ ତୁ ଘର ତୁ ଭାବୁଛୁ ଏ ନା, ନା।
ତ କ'ଣ କନି ହ୍ୟାପି ଆମେ ଫୋନ୍ କରିଥିଲେ ତ ଯେଉଁ ଟାଇମ୍ରେ ଆମେ ବୋଉଥିଲେ କ'ଣ କନି ଡ୍ରେସିଂ ଟେବୁଲ୍, ହ୍ୟାପି କହିଲା କୁଆଡ଼େ ଯାଉଛ? ଆମେ କହିଲେ ଆଜି ଘର ଛାଡ଼ି ଝଗଡ଼ା ହେଇଛି। ଏ ଆମେ ତାକୁ ମଜାରେ କରିଦେଇଛେ, ସିଏ ଦେଖିବ ସିରିୟସ୍ ଭାବିନି କ'ଣ ଝଗଡ଼ା ହେଇଛି ଦେଖିବା। ତୁ ଇଏର ସିରିୟସ୍।
ଭାଇ ହବ ତ ଏମିତି।
ନା, ମୁଁ ଆସିଥିଲି କାମ ଟିକେ ଥିଲା ସୋରରେ। ମୁଁ ମେନ୍ ହେଲା କଣ କଲି, ଭଉଣୀ ଆସିବନି ଟିକେ ଖାଇବା ଟିକେ ଭଲସେ ଭଲସେ ଚର୍ଚ୍ଚାଟା ଟିକେ।
ଭଉଣୀ ଯାଉଛୁ 300 300 600 ଟଙ୍କା ତେଲ ପଡୁଛୁ, ସେଟା ତ କାହିଁ ଧରୁନୁ।
ଏକା କଥା ରେ, ସତ କଥା। 600 ଟଙ୍କା ତ ଖାଇ।
ବେ ବିରିୟାନୀ 130 ଟଙ୍କା ଗୋଟେ ପ୍ଲେଟ୍, ତୁ 600 ଟଙ୍କା ତେଲ ପୋଡ଼ିକି ଆଇବୁ ନା?
ଭାଇ, ଗୁପଚୁପ ବନ, ଗୁପଚୁପ ଯେମିତି 600 ଟଙ୍କାରେ ଖାଇବି। ଗୁପଚୁପ 600 ଟଙ୍କାରେ ଖାଇବି।
600 ଟଙ୍କା ଖାଇବ ଯଦି କଣ ବନେଇବି?
ହଁ, ସତ କଥା।
ଗଣି ଗଣିକା 600 ଟଙ୍କା ଖାଇବ।
ହଁ,
ନ ଖାଇପାରିବ ତମେ 5000 ଟଙ୍କା ଦବ।
ତାପରେ ମୋ ପିଲା ସବୁ ଅଛନ୍ତି, ମୋ ଦିଦି ଅଛି, ତାପରେ ମାଇଁ ଅଛି, ସବୁ ମିଶିକି ଖାଇବୁ।
600 ଟଙ୍କା। ହଉ ହ୍ୟାପି, ଖାଇଦେ, ଖାଇଦେଲା ପରେ ତୁ ଖାଇଦେଲା ପରେ ଟିକେ ଭଡ଼ା ଘର ଦେଖିତେ ଯିବୁ।
କେତେବେଳେ ପହଞ୍ଚିଲ?
ପହଞ୍ଚିନି 8ଟା, 8:30।
ସାଢେ ମୁଁ
ତ ଲାଗୁଛି ଘଣ୍ଟେ ମାନେ ଏଇ ଲାଗିବ, ଦେଢ ଘଣ୍ଟା ଲାଗିବ।
ମୁଁ ଘଣ୍ଟେ ଲାଗିବ।
ଦେଢ ଘଣ୍ଟା ଲାଗିବ।
ଏଇ ବାଢୁ ନା।
ଗଲାବେଳେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ।
ଅତି କମଟା ଦେଢ ଘଣ୍ଟା ଲାଗିବ।
ଗଲା ବେଳକୁ ଗୋଟେ ସେ ଆକ୍ସିଡେଣ୍ଟ ହେଇଥିଲା ସେଠି।
ଏଇ ମିଠାଇ ଭାଇ ଆସିଥିଲା ଆମର କାର୍ଡ ଦେବାକୁ, ମୁଁ ତ ଭିଡ଼ିଓ କରିନଥିଲି। ଆମର ଗୋଟେ ଆଇଛି ନିମନ୍ତ୍ରଣ କାର୍ଡ, ଯିବୁ ନା? 3 ତାରିଖ, 3 ତାରିଖ ଢେର ଅଛି, ମୋ ବଦଳ ଚାଲିଯିବ ଗୋଟେ।
ପ୍ରଶାନ୍ତ କେଟି ବ୍ଲକ, ଗୋପାଳପୁର।
ଲେଖା ହେଇଛି ପ୍ରଶାନ୍ତ କେଟି ବ୍ଲକ।
ଭଗବାନ। ଏ କାର୍ଡ ଆସୁଛି, ଆମେ ଯାଇପାରୁନି କେତେ।
କାହା ବାହାଘର ଏଇଟା?
3 ତାରିଖ ପ୍ରବଳ ବାହାଘର ଆଇଲାଣି, ଆମେ କୋଉଠି ଯିବା କନି?
ଏଇଟା ତାହେଲେ ମୁଁ ପଳଉଛି।
ହଁ, ଏଇଟା ତୁ ଏଇ କାର୍ଡଟା କହିବୁ ଆମେ ପ୍ରଶାନ୍ତ କେଟି ତରଫରୁ ଆଇଛେ।
ହଁ, ବାସ୍।
ହଁ।
କହିଦବ କହିବା।
ଆରେ ଆମ ଶଳା ବୋଲି ସେ ଜାଣିଛନ୍ତି।
ବାସ୍ ବାସ୍।
Happy, happy.
ବେଶୀ ନିଏ ଶୁଣୁ, ଏଇ ତୁ ଯିବୁ ମାନେ ଶୁଣୁ ଶୁଣୁ, ଏଇ ଯିବୁ ମାନେ ଗୋଟେ ଗିଫ୍ଟ ନେଇକି ଯିବୁ 500 ଟଙ୍କା।
ମୁଁ ଭାଇ ଗୁପଚୁପ ଖାଇବି ଆଜି।
ଓହୋ।
ନା, ସତରେ ଗୁପଚୁପ ଭାଇ ମୁଁ ଆଜି ଖାଇବି, ପୁରା ମୋ ମନ ଶାନ୍ତି ଲାଗେ।
କଣ ଲେଖା ହେଇଛି ଦେଖିଆ।
ମତେ ଆରେ କୁହ।
ହଁ, ହ୍ୟାପି ହ୍ୟାପି ହ୍ୟାପି।
ହଁ, ଦବ କି ଦବ କି ନାହିଁ?
ହଁ, happy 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 happy.
ଦବ ନା ଦବନି?
Happy happy.
ଦବ ନା ଦବନି?
ଦେମି ଦେମି।
ଆଳସୀ ଯା।
ଆଗେ
ଆଜି ରହିବୁ ନା ପଳେଇବୁ ଆଗେ କହିସାର ନା ସେର ତୁ ଆଉଛୁ ପଳଉଛୁ କାଇଁ ସାଙ୍ଗ?
ୟା ଶଳା ହେଇକି ଲାଭଟା ହେଇଛି, ଆସୁଛି ମୁହଁଟା ଦେଖେଇ ଦେଇ।
ଏ ଆଜି ଚାଲ ଗୋଟେ ଜାଗାକୁ ଯିବା ବୁଲତେ।
କୋଉଠି ଯିବା? ଗେଲେ ତ ଅଛୁ ଆଜି, ଚାଲ ଯିବା ଏଠିକି ତାଳପଦା।
ଚାଲ ତାଳପଦା ଯିବା।
ବୁଲିକି ଆସିବା ବିଚ୍।
ହଁ, ଯିବା ନା?
ଯିବା ନା?
ଚାଲ।
ହେଇ, ଚାଲ ଚାଲ ଚାଲ।
ଚାଲ ଯିବା ବୁଲିକି।
ଯିବା, ରିଲ୍ସ ଫିଲ୍ସ ଟିକେ କରିକି ଆସିବା।
ହଁ, ମୁଁ ବି ନା, ସିଏ ଯିବନି ସମୁଦ୍ର।
ଦିଦି ଯିବ ନା? ଗେଲି ଯିବ ନା?
ଏବେ ଲେଖା ହେଇଛି ରିମା ଗେଲି, ଏ କାର୍ଡ ଲେଖା ହେଇଛି ଗେଲି ନା।
ହଁ, ଗେଲି ଯାଇପାରେ। ଆରେ ଗେଲି ତମ ନାଁ ଲେଖା ହେଇଛି।
ହଉ ଭାଇ, ଯିବା ତାହେଲେ।
ହଁ।
ଜଲ୍ଦି ଜଲ୍ଦି ଖାଇଦେଲେ।
ଏ, ଏଇଟା କଣ ଲେଖା ହେଇଛି?
ଲେଟ୍ କରିବାନି। ରିମା, ଗେଲି, ପ୍ରଶାନ୍ତ, କେଟି, ହାପି, ପ୍ରୟାସ, ସଞ୍ଜୟ,
ପିଣ୍ଟୁ ଭାଇ,
ପିଣ୍ଟୁ ଭାଇ, ଭାଉଜ,
ଖୁସିମା, ରୁନା,
ରୁନା ଦିଦି, ମାମୁନି,
ଜେଜେମା, ଜେଜେମା।
ଗେଲି ଲେଖା ହେଇଛି କିନ୍ତୁ।
ଗେଲିଟା କିନ୍ତୁ ଅଛି।
ଗେଲି ହଉ।
ଜଲ୍ଦି, ଜଲ୍ଦି, ବୁଲିକି ଡଙ୍ଗା ଫଙ୍ଗା ଯୋଉ ଅଛି ମନେ ଅଛି, ସେଇ ଜାଗାକୁ ଯିବା।
ହଉ, ତୁ ଖାଇଦେ ଆଗେ। ଏ ଯିବା ଡଙ୍ଗା କତି।